ଭକ୍ତିରେ ଭଗବାନ, ଭକ୍ତ ହାତରୁ ପାଣି ପିଇଲେ ନନ୍ଦୀ ମହାରାଜ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଅଲୌକିକ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ହାତ ଯୋଡ଼ି ହୋଇଯିବ। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଗୁଡୁପାଲ ଗ୍ରାମର ଥିବା ଶିବ ମନ୍ଦିରର କଥା। ଆଜ୍ଞା ହଁ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସିମେଣ୍ଟରେ ତିଆରି ନନ୍ଦୀ ମହାରାଜ ଭକ୍ତଙ୍କ ହାତରୁ ପାଣି ପିଉଛନ୍ତି। ତେବେ ଆଜି ସକାଳେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଥିବା ଯୁବତୀ ଜଣକ ପୂଜା କରିବା ପରେ ନନ୍ଦୀ ମହାରାଜକୁ ଆଞ୍ଜୁଳିରେ ପାଣି ଦେଇଥିଲେ, ଆଉ ନନ୍ଦୀ ମହାରାଜ ପାଣି ସବୁ ପିଇଦେଲେ। ଏହା ଦେଖି ଯୁବତୀ ଜଣକ ଆଶ୍ଚର୍ଯ୍ୟ ହୋଇ ଗ୍ରାମର ଅନ୍ୟମାନଙ୍କୁ ଡାକିଥିଲେ। ତେବେ ଗ୍ରାମବାସୀମାନେ ଝିଅର କଥା ଶୁଣି ନନ୍ଦୀ ମହାରାଜକୁ ପାଣି ଦେବାରୁ ସବୁ ପାଣି ପିଇ ଦେଇଥିଲେ ନନ୍ଦୀ ମହାରାଜ। ଏପରି ଏକ ଅଲୌକିକ ଘଟଣା ପ୍ରକଟ ହେବା ପରେ ଆଖପାଖ ଅଞ୍ଚଳରେ ନନ୍ଦୀ ବାବାଙ୍କ ଆଲୌକିକ ଦେଖିବା ପାଇଁ ସୁଅ ଛୁଟିଥିଲା। ଓ ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସ୍ଥାନରେ ବାବା ପାର୍ବତୀପତି ପୂଜା ପାଇ ଆସୁଥିବା ବେଳେ ପୂର୍ଣ୍ଣିମା ପରଠାରୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଏପରି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଓ ଭକ୍ତିମୟ ପରିବେଶ ସୃଷ୍ଟି ମଧ୍ୟ ହୋଇଛି। ଓ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଝିଲି ମହାଳି। କେମିତି କ'ଣ ଆମେ ସବୁବେଳେ ସନ୍ଧ୍ୟା ସକାଳେ ଆସୁ, ସବୁ ଠାକୁର ଧୋଇ ଧାଇ ଖରି ପିରିକି ସବୁ କାମ ସାରି ଫୁଲ ମୂଲ ଧୂପ ନନାଙ୍କ ପାଇଁ ଆଣି ରଖିଦେଇକି ଆମେ ଷଣ୍ଢ ପୂଜା କରି ପଳାଉ ଯାଉ। ସେଇଠୁ ଷଣ୍ଢ ଉପରେ ଯେତେବେଳେ ଧୋଇକି ଫୁଲ ଦେଇକି ଧୂପ ଦେଇ ଜୁହାର ହେଲା ଟାଇମ୍ର ଆମେ ଷଣ୍ଢକୁ ପାଣି ନେଲୁ ଅଞ୍ଜୁଳାର। ସେଇଠୁ ଆମ ଅଞ୍ଜୁଳାର ପାଣି ଆଉ ଗଲାନି। ସେଇଠୁ ଚାମଚିରେ ଆଣି ଦେଲୁ। ମାନେ ଚାମଚିରେ ପିଉଛି ନା ନାହିଁ ଦେଖିବ, ଶ୍ରାବଣ ମାସ ଆସିଲାଣି। ସେଇଠୁ ଆମେ ଦେବା ସମୟରେ ସେ ପିଇଲେ। ପିଇ ସାରିଲା ପରେ ସମସ୍ତେ ସେଇଠୁ ମୁଁ ଡାକିନି, ମାନେ ଆଉ ଆସନି, ସେ ଷଣ୍ଢ କାଇଁ ପାଣି ପିଇଲେ। ସେଇଠୁ ସମସ୍ତେ ଆସିକି ଲୋକମାନେ ସବୁ ବହୁତ 3000 ପାଖାପାଖି ଲୋକ ଆସିକି ଗ୍ୟାଦରିଂ ହେଲେ। ଯେତେବେଳେ ହେଲେ ସମସ୍ତେ ଦେଲେ ପାଣି, ସମସ୍ତେ ହାତରେ ପିଇଲା। ପିଇ ସାରିଲା ପରେ ସେଇଠୁ ସମସ୍ତେ କହିଲେ, ଷଣ୍ଢ କେଉଁ ଜାଗାର ପୂଜା ହେଲା ଟାଇମ୍ରେ କେଉଁ ଜାଗାରେ ଷଣ୍ଢ ପାଣି ପିଇ ନାହିଁ, ଏଠି କ'ଣ ଷଣ୍ଢ ପାଣି ପିଉଛି? ସେଇଠୁ ସମସ୍ତେ ଯେତେବେଳେ କହିଲେ, ସେଇଠୁ ଜାଣିଲେ ଯେ ଏଠି ଠାକୁର ଅଛି। ସବୁ ବର୍ଷ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଆମେ ପୂଜା କରୁ, ଯେତେବେଳେ ଫଟୋ ଆମେ ବେଳରୁ ପୂଜା କରିଥିଲୁ, ସେଠି ଯେତେବେଳେ ସବୁ ଗଛର ସାପ ବୁଲେ, ସବୁ ଡାଳର ସାପ ବୁଲେ, ଗଛରୁ କ୍ଷୀର ଝରେ। ସେଇଠୁ ଆମେ ସମସ୍ତେ ଜାଣି ଜାଣି ସେଇଠୁ ଭାଇମାନେ ଏକମତ ହେଇ ମୂର୍ତ୍ତିଟେ ତିଆରି କଲେ। ସେଇଠୁ ତିଆରି କଲେ ଟାଇମ୍ରେ ସେଇଠୁ ମନ୍ଦିର ମୂର୍ତ୍ତିଟା ପ୍ରତିଷ୍ଠା କଲେ, ଆଗକୁ ନେଲେ। ସେଇଠୁ ଆଜି ମାନେ ସେ ଷଣ୍ଢ ଯୋଗ ଦୋଷରୁ, ଭାଇମାନଙ୍କ ଯୋଗୁରୁ ଆଜି ମୂର୍ତ୍ତିଟା ତିଆରି ହେବା ଦୋଷରୁ ସିଏ ଆଜି ମାନେ ଆମେ ଆଜି ସେ ସହଯୋଗ ପାଇଥିବା ଆପଣ ଆସି ପହଞ୍ଚିଥିବା 3000 ପାଖାପାଖି ଲୋକ ବହୁତ ବହୁତ ଭକ୍ତି ବାଲା ଫୁଲ ଧୂପ ମାନେ ଭୋଗ ସମସ୍ତେ ଆଣିକି, କଦଳୀ ସମସ୍ତେ ଆଣିକି ଦେଇଛନ୍ତି, ସହଯୋଗ ବହୁତ କରିଛନ୍ତି। ଆମେ ଚାହୁଁଛୁ ମନ୍ଦିର ହେବା ପାଇଁ, ସେତିକି ଆମକୁ ସହଯୋଗ କରନ୍ତୁ। ଆଉ ମାନେ ଆମେ ଏତିକି ମନ୍ଦିର କରିବା ପାଇଁ ଚାହୁଁଛୁ, ଆଉ କିଛି ଠାକୁର ପାଇଁ ମାନେ ଖୋଲା ଆକାଶରେ ରହିଛନ୍ତି, ବର୍ଷା ପବନ ସବୁ ଖାଉଛନ୍ତି। ଠାକୁର ପାଇଁ ଟିକେ ସହଯୋଗ ଆମେ ଏକମତ ପାଉନୁ ବୋଲିକି ଆମେ ମାନେ କରିପାରୁନୁ। ଆମେ ମୂର୍ତ୍ତି ବାଗେଇଛୁ, ସବୁ କରିଛନ୍ତି ଭାଇମାନେ, ଗାଁ ଗୋଟେ ସମସ୍ତେ ସାହାଯ୍ୟ କରିଛନ୍ତି। ହେଲେ ଆମେ ଏତିକି ଚାହୁଁଛୁ ମୂର୍ତ୍ତି ମାନେ ମନ୍ଦିର ତିଆରି କରିବା ପାଇଁ।
ଟୁଟୁରାମ ମହାଳିକ ଘର ଆଜ୍ଞା ଆମ ଗୁଡ଼ୁପାଳ। ଘଟଣାରେ ରହିଛି, ଆଜି ପ୍ରାୟ ସକାଳ 8:30 ସମୟ ଭିତରେ ଆମର ପୂଜା କରନ୍ତି ଯେଉଁ ମହିଳାମାନେ ଆସନ୍ତି, ପ୍ରତିଦିନ କରିକି ଯାଆନ୍ତି। କିନ୍ତୁ ଆଜି ସକାଳୁ 8:30 ସମୟ ଭିତରେ ଆସିକି ସେ ପୂଜା କରିବା ସମୟ ଭିତରେ ସିଏ ପାଣି ଫାଣି ଦିଅନ୍ତି। ପାଣି ଫାଣି ଷଣ୍ଢ ମୁହଁରେ ଦେଲେ ଯେତେବେଳେ ସେ ପାଣି ସୁ ହୋଇକି ସେ ପାଣିଟା ପିଅନ୍ତି। ପିଇଲା ଭିତରେ ସିଏ 2 ଜଣ ନୁହେଁ, ପ୍ରାୟ ଲୋକ 2000 ପାଖାପାଖି ଚାନ୍ଦବାଲି ଠାରୁ ଭଦ୍ରକ ପର୍ଯ୍ୟନ୍ତ ଲୋକ ଆସିକି ଏଠି ପାଣି ଦେଇକି ଯାଇଛନ୍ତି। ସେ ପାଣି ଯାଉଛି କୁଆଡ଼େ? ଆମେ ବି ଦେଖୁଛୁ ପ୍ରାୟ 1000 2000 ଲୋକ ପର୍ଯ୍ୟନ୍ତ ପାଣି କିନ୍ତୁ ତଳେ ବି ପଡ଼ୁନି ପାଣି, ସିଏ ଠାକୁର ପିଉଛନ୍ତି ଆଜ୍ଞା। ଷଣ୍ଢ ମୁହଁରେ ଆମେ ପାଣି ଦେଉଛୁ, ଷଣ୍ଢ କିନ୍ତୁ ସୁ ଶୋଇକି ପାଣି ପିଉଥିଲେ। ପ୍ରକୃତର ଠାକୁର ଏଠି ଆବିର୍ଭାବ ଅଛନ୍ତି। ଆମେ ଚାହୁଁଛୁ ଯେ ଏଠି ପ୍ରାୟ ଠାକୁର ଆମର 40-50 ବର୍ଷ ଧରିକି ରହିଲେଣି। ଆମେ ବି ପୂଜା କରୁଛୁ 40-50 ବର୍ଷ ଧରିକି। ଆମ ଗାଁରେ ଲୋକ ପ୍ରାୟ ହାରାହାରି 2-2.5 ହଜାର ଲୋକ ଅଛନ୍ତି। ପୂଜା ଏଠି ପ୍ରତିଦିନ ଯିଏ ଆସନ୍ତି ପୂଜା କରନ୍ତି, ଯିଏ ବି ପୂଜା କରନ୍ତି, ବ୍ରାହ୍ମଣ ବି ଆସନ୍ତି, ସେ ପୂଜା କରୁଛନ୍ତି। ଆଉ ପୂଜା କରିବା ସଙ୍ଗେ ସଙ୍ଗେ ଆମେ ଚାହୁଁଛୁ ଯେ ପ୍ରଶାସନକୁ ନିବେଦନ କରୁଛୁ, ଏଠି ଆମର ଯଦି ମନ୍ଦିରଟେ ହୁଏ ତାହେଲେ ଆମେ କିଛି ଗାଁ ଲୋକ ଉପକୃତ ପାଇବୁ। ଭକ୍ତି ବହୁତ ଭକ୍ତି ଠାକୁରଙ୍କ ପ୍ରତି, ଯାହା ବି ଚାହୁଁଛନ୍ତି ସିଏ ବି ସେୟା କରୁଛନ୍ତି, ଦେଖାଉଛନ୍ତି ବି, ଯାହା ମାନସିକ ରଖୁଛନ୍ତି ସବୁ ବି ପୂରଣ ହେଉଛି।
ପ୍ରକୃତରେ ଏଠି ଠାକୁର ଆମର ଅଛନ୍ତି।
ଓ ନନ୍ଦୀ ବାବାଙ୍କ ଏପରି ଅଲୌକିକ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।